40 ବର୍ଷର ଜମି ବିବାଦ ଏବେ ଉଗ୍ର ରୂପ ନେଇଛି। ଜମି ମାଫିଆକୁ ବିରୋଧ କରିବାକୁ ବିଡ଼ାନାସୀ ପୋଲିସର ଦବଙ୍ଗଗିରି। ଗତକାଲି ନେତାଜୀ ସଂଘ ପକ୍ଷରୁ ଜମି ମାଫିଆଙ୍କ ବିରୋଧରେ ବିକ୍ଷୋଭ କରାଯିବା ପରେ ଗତକାଲି ରାତିରେ ଘରେ ପଶି ନେତାଜୀ ନଗରର 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ପୋଲିସର ଏଭଳି ଦବଙ୍ଗଗିରି ପ୍ରତିବାଦରେ ସ୍ଥାନୀୟ ମହିଳାମାନେ ସେଲ୍ଟର ଛକ ନିକଟରେ ରାସ୍ତା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୂଚନାଯୋଗ୍ୟ ଯେ ନେତାଜୀ ସଂଘକୁ 1980 ମସିହାରେ ତତ୍କାଳୀନ ରାଜ୍ୟ ସରକାର 500 ଡେସିମିଲ ଜାଗା ଯୋଗାଇ ଦେଇଥିଲେ। ହେଲେ 40 ବର୍ଷ ଧରି ସଂଘର କାର୍ଯ୍ୟାଳୟ ଚାଲି ଆସୁଥିଲା ବେଳେ ଏହି ମୂଲ୍ୟବାନ ଜମି ଉପରେ ମାଫିଆଙ୍କ ନଜର ପଡ଼ିଥିଲା। ଜମି ମାଫିଆ ସେହି ଜମିକୁ ଜୋର ଜବରଦସ୍ତ କବ୍ଜା କରିବାକୁ ଆସିଥିଲା ବେଳେ ଅଞ୍ଚଳବାସୀ ତୀବ୍ର ବିରୋଧ କରିଥିଲେ। ଦିନରେ ପ୍ରତିବାଦ କରିଥିବା ଅଞ୍ଚଳବାସୀଙ୍କୁ ରାତି ଅଧରେ ପୋଲିସ ଘରେ ପଶି ମାଡ଼ ମାରି ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ମହିଳା।
ଘଟଣା ସାର୍ କିଛି ବି ନାହିଁ। ଆମେ ଚାହୁଁଛୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ ହଉ। ଯଦି ଜମି ମାଫିଆ ମାନେ କହୁଛନ୍ତି ଯେ ସେମାନଙ୍କର ଡକୁମେଣ୍ଟ ଅଛି, ତାହେଲେ ସେଇଟା କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। କାରଣ ଆମର ଆଉ ପୋଲିସ ଉପରେ ବିଶ୍ୱାସ ନାହିଁ। କାରଣ ପୋଲିସ ରକ୍ଷକ ବର୍ତ୍ତମାନ ଭକ୍ଷକ ହେଇଛି। ରାତି 2ଟାରେ ବିନା ନୋଟିଫିକେସନରେ ଘର କବାଟ ଭାଙ୍ଗି ସ୍ତ୍ରୀ ଲୋକମାନଙ୍କୁ ଅଶ୍ଳୀଳ ବ୍ୟବହାର କରି ସ୍ୱାମୀମାନଙ୍କୁ ଘୋଷାଡ଼ି ଓଟାଡ଼ି ନେଇଛନ୍ତି। ପାଖରେ ଛୋଟ ଛୁଆ ଥିବା ସତ୍ତ୍ୱେ ବି ତାଙ୍କର ଦୟା ମାୟା ଆସିନି। ଅଭଦ୍ର ଭାଷା ବ୍ୟବହାର
କ'ଣ ଦାବି କରୁଛନ୍ତି ବର୍ତ୍ତମାନ? କ'ଣ ଦାବି କରୁଛନ୍ତି?
କିଛି ଦାବି କରିନାହାନ୍ତି। ସେମାନେ କହିଛନ୍ତି ଆମେ ଥାନାକୁ ନେଇକି ଯାଉଛୁ, ଆମର କ'ଣ ଦେଖିବା କଥା ଦେଖିବ।
ମୋ ଦିହରେ ଚଢ଼ିଗଲା, ମୋ ପୁତୁରାକୁ ଦେଇଦେଲା, ମୋ ଭାଉଜକୁ ପେଲିଦେଲା, ଗୋଡ଼ ହାତ ସବୁ ମୁହଁ ଫଟେଇଦେଲା। ଜାଗା ପାଇଁ ଟାଣି ଦଉଛି।
ଶାଢ଼ୀ ଖୋଲି ଦେଇଛନ୍ତି ପ୍ରୋଟେକ୍ସନ ପାଇଁ।
ମାରିକି
ନୋଟିସ୍ କରିଥିଲା କି ପୋଲିସ? ନୋଟିସ୍ କରିଥିଲା କି?
ନୋଟିସ୍ କରିଥିଲା କି?
କରିଥିଲା କି?
ନୋଟିସ୍ କିଛି ନାହିଁ। ରାତି ଅଧରେ ଘରେ
100 ଲାଗିଲେ 100 ଦେଲେନି, 100 ଦେଇପାରିବ।
ରାତି 3ଟାରେ ଆସିକି ହଠାତ୍।
ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମୋ ନାଁ ସୋନାମୀ।
ଏଇଟା କେଉଁ ଏରିଆ?
ଏଇଟା ନେତାଜୀ ନଗର, ବଙ୍ଗାଳୀ।
ତ କାଲି କ'ଣ ରାତିରେ ପୋଲିସ କ'ଣ?
କାଲି ରାତିରେ ହଠାତ୍ ରାତି 3ଟା ବେଳେ କବାଟ କଲିଂ ବେଲ୍ ବାଡ଼େଇଲେ ବହୁତ ଥର। ସେ ବାଡ଼େଇ ଚାଲିଛି, ବାଡ଼େଇ, ଆଉ କବାଟ ବି ଆମର ଅଧା ଭାଙ୍ଗି ଦେଇଛନ୍ତି। ଆମେ କହୁଛୁ ଭିତରେ ରୁହ, ଆମେ ଯାଉଛୁ, ରାତି ଅଧରେ ଶୋଇଛୁ ନା, ଯିବାକୁ ତ ଟିକେ ଟାଇମ୍ ଲାଗିବ। ଗଲା ଭିତରେ ସେ କବାଟ ଖୋଲିଲା ପରେ ଆମକୁ ମୋତେ କହିଲେ, "ଏତେ ଟାଇମ୍ କ'ଣ ପାଇଁ ଲାଗୁଛି?" ମୁଁ କହିଲି, ସାର୍, ମୁଁ ଶୋଇଥିଲି ନା, ମୁଁ ଉଠିକି ତ ପୁଣି ଆସିବି ରୁମ୍ରୁ। ନା, ଏତେ କ'ଣ ଲଙ୍ଗଳା ହେଇକି ଶୋଇଥିଲୁ ଭିତରେ, ଏତେ ଟାଇମ୍ ଲାଗୁଛି, ତୋର ସ୍ୱାମୀ କାହିଁ? ଆଉ ସେତେବେଳେ ସେ ସାଇଡ଼୍ ହେଇକି, ଆକ୍ଚୁଆଲି କାଲି ରାତିରେ ମୋ ସ୍ୱାମୀ ଘରେ ନଥିଲେ, ସେ ତାଙ୍କ ସାଙ୍ଗ ଘରେ ଥିଲେ। ସେଇଠୁ ମୁଁ କହିଲି, ଆପଣ ଯଦି ବିଶ୍ୱାସ ହେଉନି, ଆପଣ ଯାଇକି ସର୍ଚ୍ଚ କରନ୍ତୁ ଭିତରେ। ସେ ଯାଇକି ମୋ ବେଡ଼ରୁମ୍ରେ ମୋ ପିଲା ଦୁଇଟା ଶୋଇଛନ୍ତି, ତାଙ୍କ ବେଡ଼ସିଟ୍ ଫେଡ଼ସିଟ୍ ଉଠେଇକି ସବୁ ଚେକ୍ କରୁଛନ୍ତି। ପିଲା ଗୁଡ଼ା ସେଇଠି ବୋଧେ ଡରିକି କାନ୍ଦୁଛନ୍ତି ରୁମ୍ ଭିତରେ।
ବନ୍ଧୁକ ଦେଖାଇ?
ବନ୍ଧୁକ ପକେଟ୍ ରଖୁଛନ୍ତି। ମୋତେ କହିଲେ ବେଶୀ କଥା, ମୁଁ ତାଙ୍କୁ ଅବରୋଧ କଲି, ମୋତେ ବେଶୀ କଥା କହିବେ ଫାଇରିଂ କରିଦେବି। ଘରେ ମୋ ଶାଶୁ ହଁ ବିପି ପେସେଣ୍ଟ, ମୋ ଦେଢ଼ଶୁର ଘରେ ଶୋଇଛନ୍ତି, ସେ ହାର୍ଟ ପେସେଣ୍ଟ। ମୁଁ ତାଙ୍କୁ କହୁଛି, ଆପଣ ଯଦି ଆମ ଘର ଲୋକ କିଛି ଅସୁବିଧା ହେଇଯିବ, ଆପଣ ସମ୍ଭାଳିବେ ତ? ନା, ବେଶୀ ପାଟି କରିବୁନି ଜମା, ଫାଇରିଂ କରିଦେବି, ଚିହ୍ନିଛୁ କିଏ?
ଆପଣ ଭାବୁଛନ୍ତି କି?
ତ ପୁଣି କହିଲେ ସ୍ୱାମୀ କାହିଁ? ମୁଁ କହିଲି କାଲି ରାତିରେ ତ ସେ ଆସିନି, ତାଙ୍କ ସାଙ୍ଗ ଘରେ ଥିଲେ। ନା, ସ୍ୱାମୀ କେଉଁଠି ଗାଣ୍ଡି ମାରିବାକୁ ଯାଉଛି, ତୁ କ'ଣ ସ୍ତ୍ରୀ କି ଜାଣିନି? ଏମିତି ସବୁ ଲାଙ୍ଗୁଏଜ ସବୁ ୟୁଜ୍ କରୁଛନ୍ତି। ସବୁ ଷ୍ଟାର ବାଲା ଲଗେଇକି ଆସିଛନ୍ତି। ଏମିତି ସବୁ ଲାଙ୍ଗୁଏଜ।
ବର୍ତ୍ତମାନ ଆପଣ ଆପଣ ରାସ୍ତା ରୋକ କରିବେ ନା ହଟିଯିବେ?
ହଁ, ମୁଁ ତ ବସିଥିଲି, ଆଉ ପୁଣି କରିବି। ଏତେ ପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସୁ, ମୁଁ ତ ପୁଣି କରିବି।
କେତେ ଜଣ ଯାଇଛନ୍ତି, ନେଇଯାଇଛନ୍ତି? କେତେ ଜଣଙ୍କୁ ନେଇଛନ୍ତି?
କେତେ ଜଣ? 10 ଜଣ, 12 ଜଣ, କେତେ ଜଣ ସମସ୍ତଙ୍କୁ ନେଇଛନ୍ତି। ଯେଉଁମାନେ ମେନ୍ ଏଇଠି ଲଢ଼ୁଥିଲେ ଜାଗା ପାଇଁ, ସମସ୍ତଙ୍କୁ ଧରିକି ନେଇ, ସେମାନେ ଭାବିଲେ ତାଙ୍କୁ ନେଇଯିବେ, ଏମାନେ ଲେଡ଼ିଜ୍ ମାନେ କ'ଣ କରିବେ? 10-15 ଜଣ ଯେତେ ଯେଉଁମାନେ ଲଢ଼ୁଥିଲେ ତାଙ୍କୁ ସମସ୍ତଙ୍କୁ ଉଠେଇ
ଆପଣ କହିବେ କି ଜମି ମାଫିଆ ପୋଲିସର ଗୋଟେ ନେକ୍ସସ୍ ରହିଛି?
ଆଜ୍ଞା?
ପୋଲିସ ଆଉ ଜମି ମାଫିଆର ଗୋଟେ ନେକ୍ସସ୍ ଚାଲିଛି କି?
ଆଜ୍ଞା, ଚାଲିଛି।
କୁହନ୍ତୁ, କହିବେ।
କଟକରୁ ବିଶ୍ୱମ୍ବର ସାହୁ, ନିଷ୍କର୍ଷ ମିଡିଆ।